ଆସିଛନ୍ତି ଆମ ପର୍ଯ୍ୟଟନ ଦେଖିପାରୁଥିବେ, ବିଦେଶରୁ ଆସିଛନ୍ତି ପର୍ଯ୍ୟଟକ। ଖୁବ୍ ସୁନ୍ଦର ଜାଗାଟି। ବିଦେଶରୁ ପର୍ଯ୍ୟଟନ ମହିମା ଧର୍ମ ଅବଲମ୍ବନ ଦେଖିପାରୁଥିବେ। ପ୍ରାଣୀର ଆରତି ମୁଖ ଅପୂର୍ବ ତ ଦେଖୁ ଦେଖୁ ପକାଉ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର। ଏଇଠାରେ ହିଁ ଆମ ଭୀମ ଭୋଇ ଉକ୍ତି ଲେଖିଥିଲେ ଏବଂ ତା ମହିମା ବହୁତ ଦିନ ପାଇଁ ଉଜ୍ଜୀବିତ ରହିଯାଇଛି। ଆସନ୍ତୁ ଦେଖିବା, ସେ ଭିତରକୁ ଯିବା, ରହସ୍ୟ କ'ଣ ଜାଣିବା ଏବଂ ଘିଅ ବାବାମାନେ ପ୍ରଦାନ କରୁଛନ୍ତି। ଏଠି କୋଉଠି ନଡ଼ିଆ, ଘିଅ ସମସ୍ତେ ଦେଇପାରିବେ। ଏଠି ଅଖଣ୍ଡ ଜ୍ୟୋତି କିପରି ଜଳୁଛି। ଦେଖିପାରୁଥିବେ, ଘିଅ ପ୍ରଦାନ କରୁଛନ୍ତି। କେତେ ବଡ଼ ଜଟ ବାବାଙ୍କର। ଜଟ ଦେଖିପାରୁଥିବେ। ଫ୍ରେଣ୍ଡ, ନୂତନ ବ୍ଲକକୁ ସ୍ୱାଗତ। ଆମେ ଆଜି ମହିମା ଗାଦି ନିକଟରେ ପହଞ୍ଚି ଯାଇଛୁ। ଆଜି ଯେହେତୁ ମହିମା ଧର୍ମ ଅବଲମ୍ବନ ମାଘ ପୂର୍ଣ୍ଣିମା ଦିନ ମେଳା ହୋଇଥାଏ, ସମସ୍ତେ ରୁଣ୍ଡ ହୋଇଛନ୍ତି। ଆସନ୍ତୁ ଦେଖିବା କିପରି ରୀତିନୀତି, ପରମ୍ପରା, ସଂସ୍କୃତି ରହିଛି, ମହିମା ଧର୍ମର କ'ଣ ପ୍ରଚାର ପ୍ରସାର ରହିଛି, କେଉଁଥିରେ ଆରମ୍ଭ ହୋଇଥିଲା। ଆସନ୍ତୁ ଦେଖିବା। ଏଠାରେ ବଡ଼ ଘଣ୍ଟ ଏବଂ ବଡ଼ ଢୋଲ ମଧ୍ୟ ରହିଛି। ଏସିଆ ମହାଦେଶ ସବୁଠୁ ବଡ଼ ଘଣ୍ଟ ଏବଂ ଢୋଲ ଏଇଠି ରହିଛି। ଆଉ କୌଣସି ଠାରେ ଏଇ ଘଣ୍ଟ ଏବଂ ଢୋଲ ବଡ଼ ସବୁଠୁ ରହିନାହିଁ। ଆସନ୍ତୁ ଦେଖିବା, ସେଇଟା ଜାଣିବା। ଅବଲମ୍ବନ ଗୀତ ଏବଂ ବନ୍ଦନା କରୁଛନ୍ତି। ଦେଖିପାରୁଥିବେ, ସୁନ୍ଦର ତାଙ୍କର। ଦେଖିପାରୁଥିବେ କିପରି ଏଠି ଦୀପ ଉତ୍ତୋଳନ କରିବେ ଆଉ କିଛି ସମୟ ପରେ, ଦେଖିପାରୁଥିବେ। ଏବଂ ଭଜନ ଗୀତ ସମସ୍ତେ ମଜି ଯାଇଛନ୍ତି। ଅଲେଖ ଧର୍ମର ପ୍ରଚାର ପ୍ରସାର ପାଇଁ ସମସ୍ତେ ଲାଗିଛନ୍ତି। ଦେଖନ୍ତୁ କିପରି।
ଆଶୀର୍ବାଦ ବାବାଙ୍କଠୁ ନେଉଛନ୍ତି। ଦେଖିପାରୁଥିବେ।
ଭାଇ, ଚାଲ ଭାଇ, ସରିଗଲା ଫଟୋ।
ଘଣ୍ଟର ଦୃଶ୍ୟ ଦେଖିପାରୁଥିବେ, କେତେ ବଡ଼ ରହିଛି ଏଇ ଘଣ୍ଟ। ପୃଥିବୀରେ ସବୁଠୁ ବଡ଼ ଘଣ୍ଟ କୁହାଯାଉଛି। ଶହ ଶହ ବାଟ ସୁବିଧା ଏଇ ଘଣ୍ଟ ବାଜିଲେ। ଜୋରନ୍ଦା ମେଳାରେ ପହଞ୍ଚି ଯାଇଛି। ଦେଖନ୍ତୁ କେମିତି ଅଖଣ୍ଡ ଜ୍ୟୋତି ବି ଜଳାଯାଏ ଆଜି। ଖୁବ୍ ସୁନ୍ଦର ଗାଦି ମନ୍ଦିରଟି ଦେଖିପାରୁଥିବେ, ଖୁବ୍ ସୁନ୍ଦର ଜାଗାଟି। ଆସନ୍ତୁ ଦେଖିବା କିପରି ଏ ମନ୍ଦିର ରହସ୍ୟ କ'ଣ ଅଛି ଏବଂ ଭିତରକୁ ଯିବା। ଆସନ୍ତୁ ଦେଖିବା କିପରି ରହିଛି ଜୋରନ୍ଦା ଅଲେଖ ମହିମା ଧର୍ମ। ପୁରା ସୁନ୍ଦର ସଜାସଜିରେ କରିଦେଇଛନ୍ତି। ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଗାଦି ମନ୍ଦିର, ଗୋଟେ ସର୍ପ ଗୋଟେ ତାଙ୍କ ମୁଣ୍ଡରେ ରହିଥାଏ। କାହିଁକି ସବୁ ମନ୍ଦିରର ଅଲଗା, ଏଇ ମନ୍ଦିରର ଗୋଟେ ଭିନ୍ନତା ରହିଛି। ଦେଖିବା ଶୂନ୍ୟ ମନ୍ଦିର ଏବଂ ଗାଦି ମନ୍ଦିର ବି କୁହାଯାଏ। ଦେଖିପାରୁଥିବେ କେଉଁ ସୁନ୍ଦର ଜାଗାଟି ଏବଂ ଏଠି ଅଖଣ୍ଡ ଜ୍ୟୋତି ଜାଳାଯିବ ଆଉ କିଛି ସମୟ ପରେ, ଆପଣ ଦେଖିପାରିବେ। ଏବଂ ଆଗକୁ ଯିବା। ବହୁତ ସୁନ୍ଦର ଜାଗାଟି ଦେଖିପାରୁଥିବେ। ବଡ଼ ଢୋଲ ଏବଂ ସବୁ ବଡ଼ ଏଇଠି ରହିଛି। ଏସିଆ ମହାଦେଶ ବହୁତ ବଡ଼, ଦୁଇ ତିନି ଜଣ ବଡ଼ ବାଡ଼େଇଥାନ୍ତି। ଦେଖିପାରୁଥିବେ ଢୋଲର ଦୃଶ୍ୟ କେତେ ବଡ଼ ରହିଛି। ଏବଂ ଏଠି କିଛି ଦାନ ଦକ୍ଷିଣା ଦେଉଛନ୍ତି ମହିମା ଧର୍ମୀମାନେ ଆସି। ବଡ଼ ଢୋଲ ଏଠି ରହିଛି, ଦେଖନ୍ତୁ। ଏତେ ବାଜିବ ବହୁତ ବାଟ ସୁବିଧା ଏଠାରେ। ଏଠିରେ ଜଳୁଥାଏ ଜ୍ୟୋତି, ଏଠି ଜଳୁଥାଏ। ନଡ଼ିଆ ଯାହା ମାନସିକ ଯଜ୍ଞ କରାଯାଇଥାଏ। ଆସିଛନ୍ତି ଆମ ପର୍ଯ୍ୟଟନ ଦେଖିପାରୁଥିବେ, ବିଦେଶରୁ ଆସିଛନ୍ତି ପର୍ଯ୍ୟଟକ। ଖୁବ୍ ସୁନ୍ଦର ଜାଗାଟି। ବିଦେଶରୁ ପର୍ଯ୍ୟଟନ ମହିମା ଧର୍ମ ଅବଲମ୍ବନ ଦେଖିପାରୁଥିବେ। ବିଦେଶ ପର୍ଯ୍ୟଟକମାନେ ଆସି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି, ଦେଖିପାରୁଥିବେ। ମହିମା ଧର୍ମ ଅବଲମ୍ବନ ପ୍ରଚାର ପ୍ରସାର ବିଦେଶରେ କରିବା ପାଇଁ ସେମାନେ ଆସି ପହଞ୍ଚି ଯାଇଛନ୍ତି ବିଦେଶ ମାଟିରେ, ଆମ ଓଡ଼ିଶା ମହିମା ଗାଦି ନିକଟରେ। ଦେଖିପାରୁଥିବେ, ପର୍ଯ୍ୟଟକ ଆସିଛନ୍ତି ଦେଖିବା ପାଇଁ ବିଦେଶରୁ। ଏଠି ହେଉଛି ଆମ ଦେଶ ବିଦେଶ ପର୍ଯ୍ୟଟକମାନେ ପ୍ରଚାର ପ୍ରସାର।
ଆମର ଯୋଉ ଅରଣ୍ୟରେ ଶ୍ରୀମଦ କି ଅରଣ୍ୟରେ ଯେତେ ବୃକ୍ଷଲତା ତାକୁ ଆମେ ନିର୍ମାଣ କରିନେ।
ଆଜ୍ଞା। ଆଉ କିଏ ସେ?
ହାତୀ ନିର୍ମାଣ କରିଛି।
ଆଚ୍ଛା, କାହିଁକି ନା ହାତୀ ହେଉଛି ବିଭିନ୍ନ ସ୍ୱାଦିଷ୍ଟ ଭୋଜନ ଖାଇଲା। ଖାଇବା ପରେ ସିଏ କଣ କରେ? ତା ମଳଦ୍ୱାରରେ ସେ ମଞ୍ଜି ଗୁଡାକ ଛାଡ଼ିଦିଏ।
60 ଭାଗ
ଜୀର୍ଣ୍ଣ କରିଦିଏ, 40 ଭାଗ ମଳଦ୍ୱାରରେ ତ୍ୟାଗ କରେ।
ଆଜ୍ଞା, ଯୋଉ ଗଛ ହୋଇଛି, ଆଜି ଅରଣ୍ୟ ବଢି ଯାଇଛି। ଅରଣ୍ୟ ଭିତରେ ଯୋଉ ବାଟଟା ଆଜ୍ଞା ହୋଇଛି, ଆମେ ସେ ବାଟକୁ କେହି ଜଣେ କରିନେ।
ଆଜ୍ଞା, ଜଙ୍ଗଲ ଭିତରେ ଯୋଉ ରାସ୍ତା ତିଆରି ହେଇଛି, ସେଟା ଆମେ କରିନେ ବୋଲି ଆପଣ କହୁଛନ୍ତି। ଆଚ୍ଛା, କରିଛି କିଏ?
ହାତୀ କରିଛି।
ହାତୀ କରିଛି।
ଯେଉଁ ବାଟ ଚାଲି ଯାଉଛି, ସେଇଟା ଗୋଟେ ବାଟ ହେଇଯାଉଛି।
ଆଚ୍ଛା ଆଚ୍ଛା ଆଜ୍ଞା।
ବାପା, ଅରଣ୍ୟ ଭିତରେ ଯୋଉ ଝରଣା କୁନାଦ ହୋଇଯାଉଛି, କବି ଲେଖିଲେ।
ବାବାଙ୍କର ବହୁତ ସୁନ୍ଦର ପ୍ରସାଦଟିଏ ଗେଟ୍ଟି ବହୁତ ସୁନ୍ଦର ଲାଗୁଛି। କିପରି ମନ୍ଦିରଟି ଖୁବ ସୁନ୍ଦର ରହିଛି। ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଖୁବ ସୁନ୍ଦର ମନ୍ଦିର ଏଠାରେ ଦେଖିପାରୁଥିବେ। ସବୁ ଦେଖନ୍ତୁ, ଆମ ବାଇକ୍ ନେଉଛନ୍ତି ଆମ ଆଶୁ ଭାଇ। ଦେଖିପାରୁଥିବେ, ଆଶୁ ଭାଇ ଆମର ବାଇକ୍ ନେଉଛନ୍ତି।
କ'ଣ ମାଗିବା, କ'ଣ କଳ୍ପନା କରିବା, ସବୁ ତ ତାଙ୍କର। ଆଉ ତାଙ୍କୁ ଆମେ ମାଗି କ'ଣ କରିବା? ସବୁ ତାଙ୍କର, ସେ ପ୍ରଭୁଙ୍କର, ସେ ମହିମାଙ୍କର, ସବୁ ତାଙ୍କର ଅଶେଷ ମହିମା।
ଆଶୁ ଭାଇ ବାଇକ୍ ନେଉଛନ୍ତି।
ତେଣୁ ଆମେ ତାଙ୍କ ପାଖରୁ କ'ଣ, ସବୁ ତ ତାଙ୍କରି। ଏ ପିଣ୍ଡ, ପ୍ରାଣ, ଜୀବନ, ଯୌବନ ସବୁ ତାଙ୍କରି, ଆମର କିଛି ନୁହେଁ। ତେବେ ଏଇ ସଂସାର ଯେ କରିଛେ, ସବୁ ତ ତାଙ୍କରି। କେବଳ ଆମେ ଆସିଛୁ କର୍ମକ୍ଷେତ୍ରକୁ କର୍ମ କରିବା। ପ୍ରଭୁ ପଠେଇଥିଲେ, ଯାହା କର୍ମ କରିବ। ତେଣୁ ଆମେ କର୍ମରେ ଯଦି ଭୁଲ କଲେ ଆମକୁ କର୍ମଫଳ ମିଳୁଛି, ଠିକ ଯଦି କରୁଛେ ଠିକ ଫଳ ମିଳୁଛି। ଆମେ ଆସିଛୁ କର୍ମ କରିବାକୁ, ପଠେଇଥିଲେ ପ୍ରଭୁ, ଯାଅ ମା ପେଟ ଭିତରେ ରହିକି ତୁମେ ଯାହା ସବୁ କର୍ମ କରିବ। ମା ପାଖରୁ ଯେତେବେଳେ ପଡ଼ିଗଲେ, ସବୁ କୁଆ ହେଇକି ଭୁଲିଗଲେ। ତେଣୁ ଭୁଲିଗଲା ପରେ ଆମେ ତାକୁ କିଛି, ତେଣୁ ଆମର ଜ୍ଞାନ ଯେତେ ହେଲା, ଆମେ ଭଲ ସତ କାମ ସତ୍ୟ ରହିବା, ସତ୍ୟରେ ଚଳିବା। ତେଣୁ ସବୁ ତ ହେଉଛି ଗୃହ ଭିତରେ ରହିଛେ। ତେଣୁ ଗୃହ ଭିତରେ ରହିକି ପ୍ରଭୁଙ୍କୁ ଆମେ ଡାକୁଛେ। ଡାକିଲା ପରେ ପ୍ରଭୁ ତାଙ୍କର ଯାହା ଇଚ୍ଛା, ତାଙ୍କର ଯେଭଳିଆ ଯେ ଇଚ୍ଛା, ଯେଭଳିଆ ଯେ କର୍ମ କରୁଛି, ସେଇଭଳି ସେ ପ୍ରାପ୍ତ ହେଉଛି।
କଳିଯୁଗରେ ପାପ ଭାର ବଢ଼ିଗଲାଣି।
ହଁ।
ତାର ବିନାଶ ହବ ଠାକୁରଙ୍କ ଆଉ କିଛି ଅଲଗା କିଛି?
ନା, ବିନାଶ ବି ଅଛି, ବିନାଶ ଅଛି, କିନ୍ତୁ ସେଇ ବିନାଶ ବି ଅଛି ଆଉ ସବୁ ରକମର ପାପ ପୁଣ୍ୟ ସେ କେତେ।
ପୂର୍ଣ୍ଣିମା ଦିନ ଦେଖନ୍ତୁ କିପରି ଖଣ୍ଡ ଦୀପ ଜଳା ହେଉଛି। ଅନେକ ମହିମା ଧର୍ମର ପ୍ରଚାର ସୁନ୍ଦର। ଏବଂ ଏପଟେ ଆମ ଧୁନି ଚାଲିଛି, ମାନେ କାଠର ଧୁନି କମ୍ପୋଜିଟ, ଏବଂ କିଛି ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ କେତେ ଭକ୍ତ ଦେଖନ୍ତୁ, ଖୁବ୍ ସୁନ୍ଦର ଭକ୍ତ ବହୁତ ଆସୁଛନ୍ତି ଦେଖିବା ପାଇଁ ଜୋରନ୍ଦା ମେଳା। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାରେ। ଘିଅ ବାବାମାନେ ପ୍ରଦାନ କରୁଛନ୍ତି। ଏଠି କୋଉଠି ନଡ଼ିଆ ଏବଂ ଘିଅ ସମସ୍ତେ ଦେଇପାରିବେ। ଏଠି ଅଖଣ୍ଡ ଜ୍ୟୋତି କିପରି ଜଳୁଛି। ଦେଖିପାରୁଥିବେ, ଘିଅ ପ୍ରଦାନ କରୁଛନ୍ତି।
କାରଣ କରତା ଗତି ମୁକ୍ତିଦାତା ବେଦ ଦେଲ ପ୍ରକାଶ। ଭଗବତୀ ନାଥ କ୍ଷୀର ସିନ୍ଧୁବାସୀ କ୍ଷମାନନ୍ଦ ଦଇ ଖେଳ କରିବାକୁ ଭକତ ଆକୃତି ମଧ୍ୟେ ଅବତରି।
ମୋହନ ଗୁପତ ବଡ଼ ଆସମ୍ବିତ। ସଂସାରୀ ଧର୍ମ ନୁହେଁ ସହିବେ ଜ୍ଞାନରେ ସତତା। ଜ୍ଞାନରେ ସତତା।
କେତେ ବଡ଼ ଜଟ ବାବାଙ୍କର। ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଦର୍ଶନ କରୁଛନ୍ତି ବାବାଙ୍କୁ। ଦେଖିବାକୁ ପଡ଼ିବ, ନତମସ୍ତକ କରି ମୁଣ୍ଡିଆ ମାରୁଛନ୍ତି ବାବାଙ୍କୁ। ମାତା ଦେଖନ୍ତୁ, ଆଶୀର୍ବାଦ କରୁଛନ୍ତି। ଆଜି ସମସ୍ତେ ବାବା ବାହାରକୁ ବାହାରି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସିଦ୍ଧି ବାବା ମାନେ। ଦୌଡ଼ି।
ସବୁଠୁ ନିଆରା କାହାଣୀ। କିଏ କାନ୍ଦିଲା ହାତ ଟେକ, କିଏ କାନ୍ଦିଲା ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ।
ଦେଖନ୍ତୁ, ଆମ ବାଇକ୍ ନେଉଛନ୍ତି ଆମ ଆଶୁ ଭାଇ। ଦେଖିପାରୁଥିବେ, ଆଶୁ ଭାଇ ଆମର ବାଇକ୍ ନେଉଛନ୍ତି।
ପରିବାର ପାଇଁ କିଛି ସେ।
କରିବା? ସବୁ ତ ତାଙ୍କର, ଆଉ ତାଙ୍କୁ ଆମେ ମାଗି କ'ଣ କରିବା? ସବୁ ତାଙ୍କର, ସେ ପ୍ରଭୁଙ୍କର, ସେ ମହିମାଙ୍କର, ସବୁ ତାଙ୍କର ଅଶେଷ ମହିମା।
ଆସୁ ଭାଇ ବାଇଟ୍ ନେଉଛନ୍ତି।
ତେଣୁ ଆମେ ତାଙ୍କ ପାଖରୁ କ'ଣ? ସବୁ ତ ତାଙ୍କରି। ଏ ପିଣ୍ଡ, ପ୍ରାଣ, ଜୀବନ, ଯୌବନ ସବୁ ତାଙ୍କରି, ଆମର କିଛି ନୁହେଁ। ତେବେ ଏଇ ସଂସାର ଯେ କରିଛେ, ସବୁ ତ ତାଙ୍କରି। କେବଳ ଆମେ ଆସିଛୁ କର୍ମକ୍ଷେତ୍ରକୁ କର୍ମ କରିବା। ପ୍ରଭୁ ପଠେଇଥିଲେ, ଯାହା କର୍ମ କରିବ। ତେଣୁ ଆମେ କର୍ମରେ ଯଦି ଭୁଲ କଲେ ଆମକୁ କର୍ମଫଳ ମିଳୁଛି, ଠିକ୍ ଯଦି କରୁଛେ ଠିକ୍ ଫଳ ମିଳୁଛି। ଆମେ ଆସିଛୁ କର୍ମ କରିବାକୁ, ପଠେଇଥିଲେ ପ୍ରଭୁ, ଯାହା ମା ପେଟ ଭିତରେ ରହିକି ତୁମେ ଯାହା ସବୁ କର୍ମ କରିବ। ମା ପାଖକୁ ଯେତେବେଳେ ବୁଡ଼ିଗଲେ, ସବୁ କୁଆ ହେଇକି ବୁଡ଼ିଗଲେ। ତେଣୁ ବୁଡ଼ିଗଲା ପରେ ଆମେ ତାକୁ କିଛି, ତେଣୁ ଆମର ଜ୍ଞାନ ଯେତେବେଳେ ହେଲା, ଆମେ ଭଲ ସତ କାମ, ସତ୍ୟକୁ ରହିବା, ସତ୍ୟରେ ଚଳିବା। ତେଣୁ ସବୁ ତ ହେଉଛି ଗୃହ ଭିତରେ ରହିଛେ। ତେଣୁ ଗୃହ ଭିତରେ ରହିକି ପ୍ରଭୁଙ୍କୁ ଆମେ ଡାକୁଛେ। ଡାକିଲା ପରେ ପ୍ରଭୁ ତାଙ୍କର ଯାହା ଇଚ୍ଛା, ତାଙ୍କର ଯେଭଳିଆ ଯେ ଇଚ୍ଛା, ଯେଭଳିଆ ଯେ କର୍ମ କରୁଛି, ସେଇଭଳି ସେ ପ୍ରାପ୍ତ।